1947 ଅଗଷ୍ଟ 15, ଏହି ଦିନ ବ୍ରିଟିଶ ହାତରୁ ମିଳିଥିଲା ଭାରତକୁ ସ୍ୱାଧୀନତା। 2020 ଅଗଷ୍ଟ 15, ଭାରତବାସୀଙ୍କୁ ମିଳିବ କରୋନାରୁ ମୁକ୍ତି। ଇଏ ସ୍ୱପ୍ନ ନୁହେଁ, ବାସ୍ତବରେ ଘଟିବାକୁ ଯାଉଛି। କାରଣ ଭାରତ ବାୟୋଟେକ୍‌ର କୋଭିଡ୍ ଭ୍ୟାକ୍‌ସିନ୍‌କୁ ଆଇସିଏମ୍‌ଆରର ମିଳିସାରିଛି ମଞ୍ଜୁରୀ। ମାତ୍ର 2 ଦିନ ପରେ ବଜାରକୁ ଆସିବ ଭାରତର କରୋନା ଟିକା। ଦୀର୍ଘ ଦିନ ଧରି ସାରା ବିଶ୍ୱରେ ତାଣ୍ଡବ ଲୀଳା ଖେଳାଇ ଚାଲିଥିବା କରୋନା ଭାଇରସରୁ ତ୍ରାହି ପାଇବେ ଲୋକେ। ଗତକାଲି ରୁଷ ତରଫରୁ କରୋନା ଟିକା ପ୍ରସ୍ତୁତ ହୋଇଥିବା ନେଇ ଏହାର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିବା ସହ ନିଜ ଝିଅକୁ ଟିକା ଦେଇ ଏହାର ଶୁଭାରମ୍ଭ କରିଥିଲେ। ଏପଟେ ଭାରତ ମଧ୍ୟ ତାର ନିଜସ୍ୱ ଟିକା ପ୍ରସ୍ତୁତ କରିଥିବା ନେଇ ଦାବି କରିଛି। ସ୍ୱାଧୀନତା ଦିବସ ଅବସରରେ ଏହି କରୋନା ଟିକାକୁ ବଜାରକୁ ଛଡ଼ାଯିବ ବୋଲି ଜଣାଯାଇଛି। ଭାରତ ବାୟୋଟେକ୍ ତରଫରୁ ତିଆରି କରାଯାଇଥିବା ଭ୍ୟାକ୍ସିନର ଟ୍ରାଏଲ୍ ସମ୍ପୂର୍ଣ୍ଣ ହୋଇଛି। ଏହି ଟିକାର ନାଁ ରହିଛି BBV 152। ଆଇସିଏମ୍‌ଆର୍ ମଧ୍ୟ ଏହି ଟିକାକୁ ମଞ୍ଜୁରୀ ଦେଇସାରିଲାଣି। ତେବେ ଅଗଷ୍ଟ 15 ମଧ୍ୟରେ କରୋନା ଟିକା ଭାରତକୁ ଆସିବ ବୋଲି କୁହାଯାଉଛି। ଏଣୁ କରୋନାରୁ ମଧ୍ୟ ସ୍ୱାଧୀନତା ମିଳିବ ବୋଲି ଅନୁମାନ କରାଯାଉଛି। ସମସ୍ତେ ଜାଣନ୍ତି ଯେ ଏବେ ଯାଏଁ ଦେଶରେ କରୋନା ମହାମାରୀ ଯୋଗୁଁ 46,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 23,29,639ରେ ପହଞ୍ଚିଛି। ସେହିଭଳି ଆକ୍ଟିଭ କେସ୍ 6,43,948 ରହିଥିବା ବେଳେ ଏବେ ଯାଏଁ 16,39,600 ଜଣ ସୁସ୍ଥ ହେଲେଣି। ତେଣୁ ଭ୍ୟାକ୍ସିନ୍ BBV 152 ଏବେ କରୋନା ବିରୋଧରେ ହେବ ଅମୋଘ ଅସ୍ତ୍ର। Bureau report, K News Odisha.